ନମସ୍କାର, ଜୟ ଜଗନ୍ନାଥ। ତ ଆପଣ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ବହୁତ ଦିନ ପରେ ବ୍ଲଗ୍ କରୁଛି, କାହିଁକିନା ମୋର ଦେହର କଣ୍ଡିସନଟା ଟିକେ ଖରାପ ଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା। ଏବେ ଟିକେ ଦେହଟା ଟିକେ ବାଗ ଅଛି। ହଁ, ଏଇଟା ତୋ ଡ୍ରେସଟା। ଆଉ ସବୁଠୁ ଖାସ୍ କଥା ହେଉଛି, ଆମ ଚ୍ୟାନେଲ୍ 100K ଛୁଇଁ ଯାଇଛି। ମାନେ କ'ଣ କହିବି, ଯେଉଁମାନେ ଫାଷ୍ଟରୁ ମୋ ସହିତ ଅଛନ୍ତି, ସପୋର୍ଟ କରି କରି ଆସୁଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ପୁରା ଦିଲରୁ। ସବୁ କ୍ରେଡ଼ିଟ୍ ହେଲା ଆପଣମାନଙ୍କର। ଆପଣମାନଙ୍କର ସପୋର୍ଟ ଯୋଗୁଁ ମୁଁ ଏ ମାଇଲଷ୍ଟୋନ୍ ଆଚିଭ୍ କରିପାରିଛି। ସବୁ କ୍ରିଏଟରମାନଙ୍କ ଗୋଟେ ଆଶା ଥାଏ ଯେ କେବେ ସେ 100K ପହଞ୍ଚିବେ, ତାପରେ 1 ମିଲିୟନ୍ ପହଞ୍ଚିବେ। ତ ଆଜି ଗୋଟେ ଫାଷ୍ଟ ପାହାଚ ଆମେ ଚଢ଼ିଛେ, ବହୁତ ଖୁସି ଲାଗୁଛି ସବୁ ଆପଣମାନଙ୍କ ଦୟାରୁ। ଠିକ୍ ଅଛି, ମୋର କିଛି ବି ନାହିଁ। ଯେଉଁମାନେ ମୋ ଭିଡ଼ିଓ ଦେଖନ୍ତି, ଯେଉଁମାନେ ଲାଇକ୍ କରନ୍ତି, କମେଣ୍ଟ କରନ୍ତି, ଯେଉଁମାନେ ବ୍ୟାଡ୍ କମେଣ୍ଟ ବି କରନ୍ତି, ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାହିଁକିନା ସେମାନଙ୍କ ଯୋଗୁଁ ମୋତେ ଗୋଟେ ଜୋସ୍ ମିଳେ, ମୁଁ ଭାବେ ନାହିଁ ଆହୁରି ଭଲ ଭଲ ଭିଡ଼ିଓ ବନେଇବି। ଠିକ୍ ଅଛି, ତ ସେମାନଙ୍କୁ ବି ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଯେହେତୁ ଏଇଟା ଗୋଟେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଏଥିରେ ଖରାପ କମେଣ୍ଟ ଆସିବ, ଭଲ କମେଣ୍ଟ ଆସିବ, ସେଥିରେ କିଛି ବି ମାନେ ଏତେ ଆମେ ଟେନସନ୍ ହେବାର ନାହିଁ। ଆଉ ଯେତେବେଳେ ମୁଁ ବେଳେବେଳେ ଟେନସନ୍ ହେଇଯାଏ, ଆପଣମାନେ ମୋତେ ରିଲାକ୍ସ କରିଦିଅନ୍ତି, କିଛି ବାଧ୍ୟ ହେଇକି ଟେନସନ୍ ନାହିଁ, ସେମିତି ଆଗକୁ ବଢ଼ନ୍ତୁ। ତ ସେମିତି ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ସେମିତି ମୋ ଉପରେ ରଖନ୍ତୁ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମୁଁ ନେଇକି ଆସିବି, 110% ଭଲ ଭଲ ଭିଡ଼ିଓ ନେଇକି ଆସିବି। ମଝିରେ ଟିକେ ଟିକେ ହଁ ବୁଝୁଛି, ମୁଁ ଟିକେ ରେଗୁଲାର ଭିଡ଼ିଓ କଣ୍ଟିନ୍ୟୁ କରିପାରୁନି, କିନ୍ତୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଆସିବ, ଯେହେତୁ ୱିଣ୍ଟର ଆଗକୁ ଆସିଛି। ଆଉ ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି ଆପଣମାନଙ୍କ ପାଇଁ, ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲା ହେଇଛି ବାସୁଦେବ ଅଫିସିଆଲ ନାଁରେ। ସେଥିରେ ବହୁତ ସାରା review video, unboxing, business related video ସବୁକିଛି ଆସିବ। ସେ ଚ୍ୟାନେଲକୁ ବି ଯାଇକି ଆପଣ ସବସ୍କ୍ରାଇବ୍ କରିପାରିବେ ଯଦି ଭଲ ଲାଗିବ ତ। ଆଉ ଯଦି ଆପଣଙ୍କୁ କିଛି ଇନଫର୍ମେଟିଭ୍ ଭିଡ଼ିଓ ବି ଦରକାର, ସେ ଚ୍ୟାନେଲ୍ ଯାଇ କମେଣ୍ଟ କରନ୍ତୁ, ମୁଁ ଆଣିବି ସେଭଳିଆ ଭିଡ଼ିଓ। ତ ବାସୁଦେବ ଅଫିସିଆଲ ଚ୍ୟାନେଲକୁ ଯାଇକି ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ମୁଁ ଗୋଟେ ଭିଡ଼ିଓଟା ବନେଇଛି, ଜଷ୍ଟ ଏଡ଼ିଟ୍ କରୁଥିଲି ସକାଳେ, ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ମୁଁ ଏଇଟା କିନ୍ତୁ କାଲି ପକେଇବି ଭିଡ଼ିଓଟା, ତ ଆପଣ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦେହଟା ଯେହେତୁ ଟିକେ ଖରାପ ଥିଲା, ଟିକେ ବାଗ ଅଛି, ଭଲ ଲାଗୁଛି, ମାନେ ଘରେ ହିଁ ରେଷ୍ଟ କରୁଥିଲି। ତ ଟିକେ ଆଜି ଆମେ ବାହାରେ ଯାଉଛୁ, ପ୍ରିୟାର ମୋର ପରେ ଟିକେ ଯାଉଛୁ। ଆଜି ଗୋଟେ ବଢ଼ିଆ ଜାଗାକୁ ଯିବା, ଗୋଟେ ଫୁଡ୍ ବ୍ଲଗିଂ କରିବା ହେଲା। ଯେହେତୁ ବୁଧବାରଟା ଅଛି, ଗୋଟେ ଫୁଡ୍ ବ୍ଲଗିଂ କରିବା। ଗୋଟେ ପ୍ଲେ ବଟନ୍ ମୋ ପାଖରେ ଅଲରେଡ଼ି ଅଛି, ଆଉ ଗୋଟେ ଆସିଯିବ, ବହୁତ ଖୁସି ଲାଗୁଛି ଆକ୍ଚୁଆଲି ହେଲା। ଆଉ ପ୍ଲେ ବଟନ୍ଟା ଆସିଲା ପରେ 100K ସେଲିବ୍ରେସନଟା ଗୋଟେ ବଢ଼ିଆ କରି ହବ ଆଉ ହେଲା, ଦେଖିବା ନିଶ୍ଚୟ। ଆଉ ତ ଏବେ ଲେଟ୍ କରେନି, ଏବେ ଯାଉଛୁ। ପାଖାପାଖି ହେଲାଣି 2ଟା, ଟିକେ ଲେଟ୍ ହେଇଗଲା ବାହାରୁ ବାହାରୁ। ତ ସାଙ୍ଗମାନେ, ଆଜି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମାମା ଆର୍ଥର ଗ୍ରୀନ୍ ଟି ଫେସ୍ ରେଞ୍ଜ ବିଷୟରେ ଜଣାଇ ଚାହୁଁଛି, ଯେଉଁଥିରେ କି ତିନିଟା ପ୍ରଡକ୍ଟ ଆସୁଛି। ଗୋଟେ ରହୁଛି ଗ୍ରୀନ୍ ଟି ଫେସ୍ ୱାଶ୍, ଆଉ ସେକେଣ୍ଡ ହେଉଛି ଗ୍ରୀନ୍ ଟି ଫେସ୍ ଟୋନର, ଆଉ ଥାର୍ଡ ହେଉଛି ଗ୍ରୀନ୍ ଟି ଡେ କ୍ରିମ୍। ତ ସାଙ୍ଗମାନେ, ଆପଣମାନେ ଜାଣିଥିବେ ଆମର ଡେଲି ଲାଇଫ୍ କେମିତି ରହୁଛି। ସବୁବେଳେ ଖରାରେ ବୁଲିବାକୁ ପଡୁଛି, ତା ସହିତ ଇଟିଂ ହାବିଟ୍ ଖରାପ ହେଇଯାଉଛି। ତ ତା ଦ୍ୱାରା ଆମ ଫେସ୍ର ଯେଉଁ ପୋର୍ସ ଥାଏ, ସେ ଧୀରେ ଧୀରେ ଓପନ୍ ହେବାକୁ ଲାଗେ। ଆଉ ଏମିତି ବି ପୋର୍ସ ପ୍ରୋବ୍ଲେମ୍ ଜେନେଟିକ୍ ବି ଥାଏ, ତା ଦ୍ୱାରା ସ୍କିନ୍ର ସ୍ମୁଥନେସ୍ ଆଉ ଗ୍ଲୋ ପୁରା କମିଯାଏ। ତ ସେଥିପାଇଁ ମୁଁ ଆପଣଙ୍କୁ ଏଇ ତିନିଟା ପ୍ରଡକ୍ଟ ବିଷୟରେ ଜଣାଇ ଚାହୁଁଛି, ଯେଉଁଟାକି ଆପଣ ସ୍କିନ୍ ପୋର୍ସକୁ ଛୋଟ କରିବାକୁ ହେଲ୍ପ କରିବ, ତା ସହିତ ସ୍କିନ୍ ହାଇଡ୍ରେଟ୍ ରଖିବ ଆଉ ସ୍ମୁଥ୍ ରଖିବ, ଆଉ ତା ସହିତ ସ୍କିନ୍ ଗ୍ଲୋ ବି ଦେଖାଯିବ। କାହିଁକି ନା ଆର କି ଇନଗ୍ରେଡିଏଣ୍ଟ ରହୁଛି ଗ୍ରୀନ୍ ଟି, ତା ସହିତ କୋଲେଜନ୍। କୋଲେଜନ୍ ୟୁଥଫୁଲ୍ ଗ୍ଲୋ ଦେବାର ହେଲ୍ପ କରିବ। ତ ଏଇ ତିନିଟା ପ୍ରଡକ୍ଟ ୟୁଜ୍ କରିବା ବହୁତ ସହଜ। ଆପଣ ଫାଷ୍ଟ ଗ୍ରୀନ୍ ଟି ଫେସ୍ ୱାଶ୍ରେ ମୁହଁକୁ ପୁରା ଭଲରେ କ୍ଲିନ୍ କରିଦେବେ। ଫେସ୍ ୱାଶ୍ ୟୁଜ୍ କରିସାରିଲା ପରେ ଆପଣ ଗ୍ରୀନ୍ ଟି ଟୋନର ୟୁଜ୍ କରିବେ, ଯେଉଁଟାକି ସ୍କିନ୍ ପୋର୍ସକୁ ମିନିମାଇଜ୍ କରିବାରେ ହେଲ୍ପ କରିବ। ଫେସ୍ ଟୋନର ପରେ ଆପଣ ୟୁଜ୍ କରିବେ ଗ୍ରୀନ୍ ଟି ଡେ କ୍ରିମ୍, ଯେଉଁଟାକି ଆପଣ ଫେସ୍କୁ ମଇଶ୍ଚରାଇଜ୍ କରିବ, ତା ସହିତ ଫେସ୍ଟା ଟିକେ ୟଙ୍ଗର ଲାଗିବ। ଆଉ ଆପଣମାନେ ଜାଣିଛନ୍ତି, ମାମା ଆର୍ଥ ପ୍ରଡକ୍ଟ ମୋତେ ବହୁତ ଭଲ ଲାଗେ, କାହିଁକି ନା ଆପଣ ଯେକୌଣସି ପ୍ରଡକ୍ଟ ମାମା ଆର୍ଥରୁ ଅର୍ଡର କରୁଛନ୍ତି, ପ୍ରତିଟି ଅର୍ଡରରେ ମାମା ଆର୍ଥ ଗୋଟେ ଗଛ ଲଗାଉଛି, ଯେଉଁଟାକି ପରିବେଶ ପାଇଁ ବହୁତ ଭଲ। ଆଉ 2025 ପର୍ଯ୍ୟନ୍ତ ମାମା ଆର୍ଥ ଏମ୍ କରୁଛି 1 ମିଲିୟନ ଗଛ ଲଗେଇବ। ମାମା ଆର୍ଥର ଅଫିସିଆଲ ଆପ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ସେଠି ଆପଣ ଯାଇକି ଦେଖିପାରିବେ କେତେ କ'ଣ ଡିସକାଉଣ୍ଟ ଚାଲିଛି। ଆଉ ଆପଣମାନଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍, ଯଦି ମୋ କୁପନ୍ କୋଡ୍ ୟୁଜ୍ କରିକି ମାମା ଆର୍ଥରୁ ଆପଣ ପ୍ରଡକ୍ଟ ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କୁ ମାମା ଆର୍ଥର ଅଫିସିଆଲ ସାଇଟ୍, ଫ୍ଲିପକାର୍ଟ, ନାଇକା, ଆମାଜନରେ 20% ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ ବକ୍ସ। ତ ପେଟ୍ରୋଲ ପମ୍ପ ଟିକେ ଆସୁ ତେଲ ପକାଇବା ପାଇଁ, ତେଲଟା ପକେଇ ଦେଇ ଯିବ। ପରେ ତୁ କୁଆଡ଼େ ଯାଉଛୁ? ଜୋର କହ।
ଚକି।
ଚକି, ଆଉ ସେଇଗୁଡ଼ା ଖାଇ ଯାଉଛୁ। ଆଜି ଆମେ ଯେଉଁ ଜାଗାକୁ ଯାଉଛେ ଫୁଡ୍ ବ୍ଲଗ୍ କରିବା ପାଇଁ, ସେଇଟା ହେଉଛି ଆମର ବିରିୟାନୀ ମାଷ୍ଟର। ହଁ, ଚକୋଲେଟ୍ ଫାଷ୍ଟ ଆମେ ଖାଇବା ଦରକାର ଚକୋଲେଟ୍। ତାପରେ ସେଠି ମିଳୁଛି କ'ଣ କହିଲେ, ସ୍ପେଶାଲି ସବୁ ପ୍ରକାର ବିରିୟାନୀ, chicken biryani, mutton biryani, fish, prawn, crab ସବୁ। ଆକ୍ଚୁଆଲି ସିଏ ଡାକିଛନ୍ତି ଆମକୁ କି ଭାଇ ଆସନ୍ତୁ, ଆମର ଟିକେ ନିଜେ ଖାଇକି ଟିକେ ରିଭ୍ୟୁ ଦିଅନ୍ତୁ। ତ ସେଇଥିପାଇଁ ଆମେ ଯାଉଛୁ। ଆଉ ଖୋଲା କଥା ନା କ'ଣ? ତ ଦେଖନ୍ତୁ, ଆସି ପହଞ୍ଚି ଯାଇଛି ବିରିୟାନୀ ମାଷ୍ଟର। ତ ବହୁତ ଭିଡ଼ ଅଛି ଆଉ ଟେବୁଲ ବି ନାହିଁ। ଫାଙ୍କା ହେଇଯିବ ଯେ, କିନ୍ତୁ ବହୁତ ସାଉଣ୍ଡ ହବ, ଗାଡ଼ି ଫାଡ଼ି ସବୁ ସାଇଡ୍ ଅଛି, ରୋଡ ସାଇଡ୍ଟା ପୁରା। ଆଉ ତ ଏଠି ସବୁ ପ୍ରକାର ବିରିୟାନୀ ମିଳୁଛି, କିନ୍ତୁ ଆମେ ଟ୍ରାଏ କରିବା କ୍ରାବ୍ ସହିତ ପ୍ରନ୍ ହେଲା, ସେଟା ଟିକେ ଡିଫରେଣ୍ଟ ଲାଗିବ। ଚିକେନ୍ ମଟନ୍ ତ ସବୁ ଜାଗାରେ ଖିଆ ହେଉଛି, ତଥାପି ଲାଷ୍ଟକୁ ଦେଖିବା କେମିତି କ'ଣ ଟେଷ୍ଟ ଅଛି। ତ ମୁଁ ତାଙ୍କୁ କହିଦେଇଛି ଗାଡ଼ି ଭିତରୁ ନେଇ ଆସିବେ, ଏଇଠି ଖାଇକି ରିଭ୍ୟୁ ଦେବା। ଆଉ ଭାଇ ଧନ୍ୟବାଦ। ତ ଦେଖନ୍ତୁ ଇଏ ହଁ ରାଇତା, ହଁ, ଠିକ୍ ଅଛି। ଚିଙ୍ଗୁଡ଼ି ତା ସହିତ କଙ୍କଡ଼ା।
କ'ଣ ଖାଇବୁ ପରି, ଚିଙ୍ଗୁଡ଼ି ନା କଙ୍କଡ଼ା? ଏଇଟା ନା ଏଇଟା? ଏଇଟା ଖାଇବୁ? ସେ କଙ୍କଡ଼ାକୁ ଆଟାକ୍ କରିବ। ତ ଦେଖନ୍ତୁ, ଇଏ ହେଉଛି କ୍ରାବ୍ ବିରିୟାନୀ, କଙ୍କଡ଼ା ବିରିୟାନୀ। କେଡ଼େ କେଡ଼େ ସାଇଜ୍ କଙ୍କଡ଼ା ଦେଖନ୍ତୁ, ବାପ ରେ ବାପ! ଖାଲି ଗୋଡ଼ ସାଇଜ୍ଟା ଦେଖନ୍ତୁ। ଓ ଆଦେହରେ ପୁରା ଏଇଟା ପୁରା ବାଲୁଆ କଙ୍କଡ଼ା ହେଲା, 110%। ଆଉ ପୁରା ବଡ଼ ସାଇଜ୍ ଦେଖନ୍ତୁ, ଭିତରଟା ଅଛି ତାର ମେନ୍ ଜିନିଷଟା ଏଇଟା। ଆଉ ଦୁଇଟା ବଡ଼ ବଡ଼ ଗୋଡ଼। ତା ସହିତ ଏଇଟା ହେଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବିରିୟାନୀ। ଚିଙ୍ଗୁଡ଼ି ସାଇଜ୍ ବି ବହୁତ ବଢ଼ିଆ ଅଛି। ବାସ୍ନା ଭାଇ ପୁରା ଅଲଗା ପ୍ରକାର ଆସୁଛି। ତା ସହିତ ଏଇଟା ହେଉଛି ରାଇତା। ଟିକେ ରାଇତା ଟିକେ ପିଇଦେବା ଫାଷ୍ଟ। କ୍ୱାଣ୍ଟିଟି ବହୁତ ବଢ଼ିଆ ଅଛି, ଦେଖିଲେ ତ? ଏଇଟା ହେଉଛି ଟୋଟାଲ୍ କ୍ୱାଣ୍ଟିଟି। ଆଉ ବାସ୍ନା ଭାଇ କ'ଣ କହିବି, ପୁରା ଡିଲିସିୟସ୍। ଓ କଙ୍କଡ଼ା, କଙ୍କଡ଼ା, ହଁ। ତ ଲେଟ୍ କରିବାନି, ଟେଷ୍ଟ କରିବା। ଭୋକ ଜୋରସେ ହେଲାଣି, ଆଉ ଯେତିକି ଭୋକ ନଥିଲା ଆକୁ ଦେଖିକି ବେଶୀ ବେଶୀ ଭୋକ ହେଲାଣି। ରାଇସ୍ କ୍ୱାଲିଟି ବହୁତ ବଢ଼ିଆ ଅଛି। ତ ଦେଖିବା। ମସଲାର କଙ୍କଡ଼ା ଫ୍ଲେଭର ହାଲକା ହାଲକା ଆସୁଛି, ହାଲକା ହାଲକା ଆସୁଛି। ଆଉ ରାଇସ୍ କ୍ୱାଲିଟି ପୁରା ଏକ ନମ୍ବର। ପାଟିରେ ପଡ଼ୁ ପଡ଼ୁ ପୁରା ମିଳେଇ ଯାଉଛି। ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଅଛି ହେଲା।
ଏ ରାଇସ୍ଟା ଟିକେ ନର୍ମାଲ ମାନେ ବିରିୟାନୀ ରାଇସ୍ଠୁ ଟିକେ ଅଧିକ ଲମ୍ବା ଆଉ ଟିକେ ଅଧିକ ମୋଟା ମୋଟା।
କିନ୍ତୁ ପୁରା ସଫ୍ଟ ଅଛି।
ସଫ୍ଟ ଅଛି।
କଙ୍କଡ଼ାର ଛୋଟ ଗୋଡ଼ଟା। ଭାଇ, ବେଶୀ କିଛି କହିବିନି, ବେଶୀ ଖାଇନି, ବେଶୀ କିଛି କହିବିନି କି ବେଶୀ ଟେକିବିନି। ଏକ ନମ୍ବର ଭାଇ, ଏକ ନମ୍ବର। ଅଲଗା ପ୍ରକାର ଲାଗୁଛି, କାହିଁକିନା କଙ୍କଡ଼ା କ୍ୱାଲିଟି ବହୁତ ବଢ଼ିଆ। ବଡ଼ ବଡ଼ ସାଇଜ୍ କଙ୍କଡ଼ା, ଜଣେ ଖାଇବ ମାନେ ପେଟ ପୁରା ଫୁଲ୍। ଯେଉଁମାନେ କଙ୍କଡ଼ା ପସନ୍ଦ, ଆଉ ଏଇଟା ପୁଣି ବିରିୟାନୀ, ଆଉ କ'ଣ ଦରକାର? ଆଉ କଙ୍କଡ଼ା ସାଇଜ୍ ଦେଖନ୍ତୁ, ଏଇଟା ଗୋଟେ ଗୋଡ଼, ଆହୁରି ଗୋଟେ ଥୁଆ ହେଇଛି ପୁରା। ବିରିୟାନୀରେ ଯେତିକି ରାଇସ୍ ନାହିଁ ସେତିକି କଙ୍କଡ଼ା, ମାନେ ତାର କ୍ୱାଣ୍ଟିଟି ଅଧିକା। ସିରିୟସଲି ମଜା ଆସିଗଲା। ଏଇଟା କେମିତି ଖାଇବି ଜାଣିପାରୁନି।
ଆକ୍ଚୁଆଲି ମସଲାଟା ବେଶୀ ଟେଷ୍ଟି।
ମସଲା ବହୁତ ଟେଷ୍ଟ ଅଛି। ଓ ଭାଇ! ଭଲ କଙ୍କଡ଼ା, ପ୍ରବଳ ଇତ ହେଲା। ଆଉ ଏମିତି କଙ୍କଡ଼ା ନୁହେଁ ଯେ ଖାଲି ଖାଲି ଖୋଳ ଥିବ। ମଜା ଆସିଗଲା। କଙ୍କଡ଼ା ବିରିୟାନୀ ଏତେ ଭଲ ହେଇପାରିବ ମୁଁ ଜାଣିନଥିଲି। ଭିତରେ ଖାଲି ଦେଖନ୍ତୁ ଇତ। ଦେଖନ୍ତୁ, କଙ୍କଡ଼ା ଭଙ୍ଗା ହେଉଛି। ଆଇ ଓହୋ ହୋ, ରେଡ଼ି। ଦେଖ, ଏନେ, ଏଇଟା ନେ, ଏଇଟା ନେ, ଏଇଟା ନେ। ଭଲ ଦେଖ। ଆ ଆ କ୍ରାବ୍ ତ ସରିଗଲା, ଏବେ ପ୍ରନ୍ ଟେଷ୍ଟ କରିବା। ପ୍ରନ୍ରେ ଚାରି ପିସ୍ ଅଛି, ଚାରି ନା ପାଞ୍ଚ ପିସ୍? ଚାରି ପିସ୍, ଚାରି ପିସ୍, କିନ୍ତୁ ବଡ଼ ବଡ଼ ସାଇଜ୍ ଅଛି। ଦେଖନ୍ତୁ, ସାଇଜ୍ ବହୁତ ବଡ଼ ଅଛି। ତା ସହିତ ରାଇସ୍ ଆଉ ତା ସହିତ ରାଇତା। ଆଉ ବିରିୟାନୀ ଫ୍ଲେଭରଟା ନା ପୁରା ଏକ ନମ୍ବର ଅଛି ଆଉ ପୁରା ସେମ୍ ଆସୁଛି। କିନ୍ତୁ ଯେହେତୁ ଚିଙ୍ଗୁଡ଼ି ପଡ଼ିଛି, ଚିଙ୍ଗୁଡ଼ିର ମସଲା ଅଲଗା, କଙ୍କଡ଼ା ପଡ଼ିଛି, କଙ୍କଡ଼ା ଗୋଟେ ଫ୍ଲେଭର ଆସୁଛି। ଦେଖନ୍ତୁ, କେଡ଼େ ଗୋଟେ ସାଇଜ୍ ଚିଙ୍ଗୁଡ଼ି। ଭଲ କ୍ୱାଲିଟି ଚିଙ୍ଗୁଡ଼ି, ଭଲ କ୍ୱାଲିଟି କଙ୍କଡ଼ା, ସେଇଥିପାଇଁ ବେଶୀ ଟେଷ୍ଟ ଲାଗୁଛି।
ଏଇଟା ଟିକେ ଅଲଗା ଲାଗୁଛି, ମିଠା ମିଠା ଟିକେ ଲାଗୁଛି ତା ଅପେକ୍ଷା ନା? ଟିକେ spicy ଲାଗୁଛି,
ରାଇସ୍ଟା ସେଟା ଟିକେ ସ୍ପାଇସି ଥିଲା, କଙ୍କଡ଼ା ଟିକେ ସ୍ପାଇସି ଥିଲା, ଏଇଟା ଟିକେ ମିଠା ଲାଗୁଛି।
ମିଠା ଲାଗୁଛି।
ଆକ୍ଚୁଆଲି ପାଞ୍ଚ ପିସ୍ ଚିଙ୍ଗୁଡ଼ି ଅଛି, ମୁଁ ଭାବିଲି ବୋଧେ ଚାରି ପିସ୍, ଆହୁରି ତଳେ ଗୋଟେ ଥିଲା। ତ ପାଞ୍ଚ ପିସ୍ ଚିଙ୍ଗୁଡ଼ି ଦେଉଛନ୍ତି ଆଉ ବଡ଼ ବଡ଼ ସାଇଜ୍ ଚିଙ୍ଗୁଡ଼ି। ପ୍ରନ୍ ବିରିୟାନୀଟା ନୁହେଁ କି, ଟିକେ ମିଠା ଲାଗୁଛି ହେଲା, ଟିକେ ଟିକେ ମିଠା ମିଠା ଫ୍ଲେଭର ଲାଗୁଛି। ଆଉ ଖିସମିସ୍ ବି ପଡ଼ିଛି, ପାଟି ଗୋଟେ ଗୋଟେ ବାଜୁଛି। ଆଉ ଚିଙ୍ଗୁଡ଼ିଟା ପୁରା ଚିଲିକା ଚିଙ୍ଗୁଡ଼ି ଜଣାପଡ଼ୁଛି, ପୁରା ମିଠା ମିଠା। ଆଉ ଖୋଳପାଟା ଯେଉଁ ନୁହେଁ କି, ସେଇଟା ଛଡ଼ା ହେଇନି। ଆକ୍ଚୁଆଲି ମୋ ହିସାବରେ ଖୋଳପାଟା ଛଡ଼େଇ ଦେଲେ ନା ଚିଙ୍ଗୁଡ଼ି ଗୋଟେ ଭଲ ଯେଉଁ ମାନେ ବାସ୍ନା ଗୋଟେ ଥାଏ ନା, ସେ ପଳାଏ ପ୍ରାୟ, ଖାଲି ମାଂସ ମାଂସ ଲାଗିବ ଖାଇବା ପାଇଁ, ଆଉ ନହେଲେ କିଛି ନାହିଁ। ତ ଏଇଟା ଛଡ଼ା ହେଇନି, ଛଡ଼େଇ ଛଡ଼େଇ ଖାଇବେ ଆଉ ମଜା ଲାଗୁଛି ହେଲା। ଚିଙ୍ଗୁଡ଼ି କ୍ୱାଲିଟି ବହୁତ ବଢ଼ିଆ। ଆଉ ଚିଙ୍ଗୁଡ଼ିଟା ଜୁସି ଲାଗୁଛି। ଆଉ ଜୁସି କ'ଣ ଲାଗୁଛି ଦେଖନ୍ତୁ, ତା ଭିତରେ ଖାଲି ଜୁସ୍ ହିଁ ଜୁସ୍ ଦେଖନ୍ତୁ, ଦେଖିଲେ ତ? ବୋବାଲ। ତ ଇଏ ହେଉଛନ୍ତି ଭାଇ, ଭାଇ ମୋତେ ଇନଭାଇଟ୍ କରିଥିଲେ। ଆଉ କ'ଣ କ'ଣ ସବୁ ଦେଖିଲେ? ଏଇଟା ଦେଖନ୍ତୁ, ଏଇଟା ହେଉଛି ଭେଜ୍ ବିରିୟାନୀ। ଆଉ ଆମର ଭାଇ ଜଣେ ଅଛନ୍ତି ସାଇଡ଼୍ରେ, ଆମର ଭିଉଅର୍ସ ଭାଇ, ସବସ୍କ୍ରାଇବର ଭାଇ, ସାଙ୍ଗ
ସାଙ୍ଗଟା ଏକ୍ଜାମ ଦେବାକୁ ଯାଇଥିଲା। ଖୋର୍ଦ୍ଧା ଯାଇଥିଲୁ, ଆସିଲା, କହିଲା ବିରିୟାନୀ ଖାଇବା। ମୁଁ କହିଲି ମୁଁ ବିରିୟାନୀ ଟିକେ ପସନ୍ଦ, ମିଲ୍ ଖାଇବି।
ଆଚ୍ଛା, ଏଇଟା ମଟନଟା ନାଇଁ କି? ହଁ। ଇଏ କେତେ କ'ଣ ପ୍ରାଇସ୍ ସବୁ ରହୁଛି?
ଚାରି ପିସ୍ ଦିଆହେଉଛି 200 ଟଙ୍କା।
200 ଟଙ୍କା ଚାରି ପିସ୍। ଆଉ ଭେଜ୍ଟା?
ଭେଜ୍ଟା 80 ଟଙ୍କା।
ଭେଜ୍ଟା 80 ଟଙ୍କା, ଭଲ ଅଛି ପ୍ରାଇସ୍।
ଏଇଟା ଚିକେନ୍ ବିରିୟାନୀ।
ଗୋଟେ ଚିକେନ୍ ବିରିୟାନୀ।
ଲେଗ୍ ଅଛି ତ?
Leg piece.
ଆର କେତେ ପିସ୍, କେମିତି କ'ଣ ପ୍ରାଇସ୍?
ଏଇଟା ତିନି ପିସ୍ ଦିଆହେଉଛି, 140 ଟଙ୍କା।
140 ତିନି ପିସ୍। ଆଉ ମେନ୍ ଜିନିଷଟା କାହିଁ? ପ୍ରନ୍ ଆଉ କ୍ରାବ୍। ଏଇଟା ହେଉଛି ଦେଖନ୍ତୁ କ୍ରାବ୍ ବିରିୟାନୀ।
କ୍ରାବ୍ ବିରିୟାନୀ।
ଛୋଟ ବଡ଼ ମିଶିକି ରହୁଛି ନା କି? ପ୍ରାଇସ୍ ଆର କେମିତି କ'ଣ? ସେ ବଡ଼ ଆଉ ଛୋଟ ସାଇଜ୍ ଦେଖିକି ଥିବ ଆଉ।
200 ଟଙ୍କା ଭିତରେ ରହୁଛି।
200 ଟଙ୍କା 250 ଟଙ୍କା ଭିତରେ।
ଏଇଟା ପ୍ରନ୍ ବିରିୟାନୀ।
ପାଞ୍ଚ ପିସ୍ ଚିଙ୍ଗୁଡ଼ି।
ପାଞ୍ଚ ପିସ୍ ଚିଙ୍ଗୁଡ଼ି।
ବାସ୍ ବାସ୍, ବଢ଼ିଆ। ଚିଙ୍ଗୁଡ଼ିଟା ଟିକେ ମୋତେ ଟିକେ ଲାଗିଲା ମିଠାଳିଆ ଲାଗିଲା ଟିକେ, ଗ୍ରେଭିଟା ଟିକେ।
ବ୍ରାଉନ୍ ପିଆଜ ସବୁ ଦିଆହେଉଛି ତ।
ଆଚ୍ଛା।
ଟିକେ ଖୁଆ ଟିକେ ଗ୍ରେଟର ହେଇକି ଦିଆହେଉଛି।
ହଁ, ସେଇଥିପାଇଁ ଟିକେ ଡିଫରେଣ୍ଟ ଲାଗିଲା, ମିଠା ମିଠା ଲାଗିଲା, ସେଇଟା ଟିକେ ସ୍ପାଇସି ଲାଗିଲା। ବଢ଼ିଆ।
ଆଇଁଷ ଜିନିଷ ଟିକେ ସ୍ପାଇସ୍ ଟିକେ ରହିଲେ ଟିକେ ଭଲ ଲାଗେ।
ଭଲ ଲାଗିବ, ହଁ। ତ ଭାଇ, ମୁଁ ଯେଉଁ କଙ୍କଡ଼ାଟା ଖାଇଲି ସେଇଟା କେତେ ଟଙ୍କା ପ୍ରାଇସ୍?
ଏଇଟା 300 ଟଙ୍କା ପଡ଼ିବ।
300 ଟଙ୍କା, ଟିକେ ବଡ଼ ସାଇଜ୍ ଯେହେତୁ ଥିଲା।
ବଡ଼ ସାଇଜ୍ଟା 300 ଟଙ୍କା ପଡ଼ିବ।
ପ୍ରାଇସ୍ ମାନେ ଛୋଟ ବଡ଼ ଅନୁସାରେ ଭ୍ୟାରି କରୁଛି ଆଉ। ଆଉ ବାକି ରହିଲା ଲୋକେସନ୍। ଲୋକେସନ୍ଟା ପୁରା ଦେଖନ୍ତୁ, ଗ୍ରାମ୍ୟ ନିର୍ମାଣ ଭବନ ପୁରା ଫ୍ରଣ୍ଟ ହେଲା, ଅପୋଜିଟ୍ ସାଇଡ଼୍ରେ। ପାର୍କିଂ ସୁବିଧା ବି ଅଛି, ଗାଡ଼ି ଏଠି ରଖି ଆସିପାରିବେ ଆଉ ହେଲା। ଆଉ ଗୋଟେ ଜିନିଷ, ମୋତେ ଇନଭାଇଟ୍ କରିଛନ୍ତି ବୋଲି ମୁଁ କେବେ ମାନେ ଭୁଲଭାଲ ରିଭ୍ୟୁ ଦେବିନି, ମୁଁ ସବୁବେଳେ ଜେନ୍ୟୁନ୍ ରିଭ୍ୟୁ ଦିଏ, ଆପଣମାନେ ଜାଣିଛନ୍ତି। ଖାଲି ଗୋଟେ ଜିନିଷ ରିକ୍ୱେଷ୍ଟ, ବଢ଼ିଆ ଜିନିଷ ବନାଉଛନ୍ତି, ଭଲ ଆରାମସେ ବିଜନେସ୍ କରନ୍ତୁ, କିନ୍ତୁ କ୍ୱାଲିଟି ଏମିତି ମେଣ୍ଟେନ୍ କରନ୍ତୁ। ଏମିତି ମେଣ୍ଟେନ୍ କଲେ କିଛି କରିବା ଦରକାର ନାହିଁ, ଲୋକମାନେ ଅଟୋମେଟିକ୍ ଖାଇ ଆସିବେ ଆଉ ସେଇ ଲୋକମାନେ ଆଉ 10 ଜଣ ନେଇକି ଆସିବେ। ବାସ୍, କିଛି ଦରକାର ନାହିଁ, ଆମେ ଖାଲି ମାଧ୍ୟମ ଲୋକମାନଙ୍କୁ ଜଣାଇବା ପାଇଁ। ଆଉ ବାକି ହେଲା ଆପଣଙ୍କ ହାତରେ। କାଲି ସକାଳେ ଆପଣ ଉଠୁଛନ୍ତି କମୁଛନ୍ତି, ସେଇଟା ଆପଣଙ୍କ ହାତରେ ଡିପେଣ୍ଡ କରୁଛି, ଠିକ୍ ନା ନାହିଁ? ଆପଣ କେମିତି ଯଦି ଭଲ ଦେବେ ତ ଉଠିବେ, ଆଉ ଯଦି ଖରାପ ଦେବେ ତ ଡାଉନ୍ ହେଇଯିବ। ଅଳ୍ପ ଦିନ ପାଇଁ ଚାଲିବ, ତ ଡାଉନ୍ ହେଇଯିବ। ତ ସେଇଟା ଭାବିକି ସବୁବେଳେ ବିଜନେସ୍ କରନ୍ତୁ। ଏତିକି ହେଲା ମୋର ଗୋଟେ ଫିଡ଼ବ୍ୟାକ୍। ତ ସେମାନେ ଏଠି ନିଶ୍ଚୟ ଆସି ଟ୍ରାଏ କରିବେ, ତାର କମେଣ୍ଟ କରି କହିବେ କେମିତି ଲାଗିଲା। ଠିକ୍ ଅଛି, ଭାଇ ଠିକ୍ କଥା କହୁଥିଲା ନାହିଁ? ତ ଆଜି ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ସେୟାର କରିବେ, କେବେ ଭୁଲିବେନି। ଦେଖା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
Tell me pretty lies, look me in the face. Tell me that you love me, even if it's fake.